ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ବାଗଚି ଯେଉଁ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ କରିବେ ଜଟଣୀ ନିର୍ବାଚନ ମଣ୍ଡଳୀ ଯାଆଁଳାରେ ଶୁଭ ଦେଲେ। ଏ ସଞ୍ଜୟ ସିଂ CMD ଥିଲା ଇଡକୋ, ତାଙ୍କୁ ଜମି ଦେଇଛି, ମୋଟା ଅଙ୍କ ନେଇଛି ତାଙ୍କଠୁ, ବାଗଚିଙ୍କଠୁ। ଯେହେତୁ ଯାଆଁଳା ରହୁଛି, ମୁଁ ଅଭିନନ୍ଦନ ଜଣାଇଲି। ବୋଲେ ଏଡ଼େ ବଡ଼ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବ, ଲୋକମାନେ ଉପକାର ପାଇବେ, ବଞ୍ଚିବେ, କରାଯାଉ। ମୁଁ ଠିଆ ହେଇକି ଜାଗା ଦେଖେଇଥିଲି, କିନ୍ତୁ ଦେଖିଲା ବେଳକୁ ସେ ଯେଉଁ 20 ଏକର ଜମି ଦେଇଛନ୍ତି, 18 ଏକର ପ୍ରାଇଭେଟ ଲୋକଙ୍କର। ମୁଁ ଏଇନା ସେଇଠୁ ଆଉଛି। ସେମାନେ ଏକତ୍ରିତ ହେଇ, କାହିଁକି ବାଗଚି ତମେ ଆମ ମୁଖ୍ୟମନ୍ତ୍ରୀକି ଅପଦସ୍ଥ କଲ? ଜଣେ ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ, ତାକୁ ନେଇ ଶୁଭ ଦେଲ। ସେ ଶୁଭ ଜାଗା ନାହିଁ, ଆଉ ଯେଉଁ ଚିହ୍ନ ଥିଲା ନାହିଁ, ଯେଉଁ ପତାକା ମରା ହେଇଥିଲା ନାହିଁ, ଯେଉଁ ଷ୍ଟେଜ୍ ହେଇଥିଲା ନାହିଁ। ସେ ଲୋକାଲ ଲୋକମାନେ ପୁରା ଗୌଡ଼ କାଶୀପୁର, ଯାଆଁଳା, ମୁଣ୍ଡୁବାଣ, ଆମର ଅରିସଲ ସବୁ ସଫା କରିଦେଇଛନ୍ତି, ଆଉ କିଛି ନାହିଁ। ସେ ଏକାଠି ହେଇ କହିଲେ, ଆମେ ବିଲକୁଲ କରେଇଦେବୁନି। ମୁଁ କହିଲି, ନା ନା, ଗୋଟେ ଏଡ଼େ ବଡ଼ ଇନଷ୍ଟିଚ୍ୟୁଟ୍ ହେବ, ଆମେ କରେଇବା, ତମ କ୍ଷତିପୂରଣ ମୁଁ ଦିଆଇଦେବି। 38ଟା ପଟ୍ଟା ଧରିକି ସେ ଥିଲେ, ଜମି ପଟ୍ଟା। ବୋଲେ 38 ଜଣ ଯାକ କ୍ଷତିପୂରଣ ପାଇବ। ପୁରୀ ମନ୍ଦିର ଭଙ୍ଗା ହେଲା, ଲିଙ୍ଗରାଜ ମନ୍ଦିର ଭଙ୍ଗା ହେଲା, ଯେଉଁଠି ଯେତେବେଳେ ଭଙ୍ଗା ହେଉଛି ତାଙ୍କୁ ତିନି ଗୁଣ ଅର୍ଥ ଦିଆଯାଉଛି। ଏଠି ଯେହେତୁ ବଡ଼ ଇନଷ୍ଟିଚ୍ୟୁଟ୍ ହେବ, ବାକି ଜଣେ ଧନୀ ଲୋକ, ସଫ୍ଟୱେୟାରରେ ଜଣେ ସର୍ଦ୍ଦାର, ମାଇନିଂରେ ସର୍ଦ୍ଦାର, ପ୍ରଚୁର ଅର୍ଥ ଅଛି। ପ୍ରଚୁର ଅର୍ଥ ନଥିଲେ ସେ 350 କୋଟି ଟଙ୍କା ଖର୍ଚ୍ଚ କରନ୍ତେ? ତେଣୁ ବାଗଚିଙ୍କୁ ଡାକିବା, କଲେକ୍ଟରଙ୍କୁ ଡାକିବା, ସେକ୍ରେଟାରୀଙ୍କୁ ଡାକିବା, ପୋଲିସ କମିଶନରଙ୍କୁ ଡାକିବା। ସେଇ ଜାଗାରେ, ଯେଉଁ ଜାଗାରେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ହେବ, ସେଇ ଜାଗାରେ ଆଲୋଚନା କରି ୟାକୁ ସମାଧାନ କରିବା। ସେଥିରେ ସେମାନେ ରାଜି ନୁହଁ। କହିଲେ, ଆମେ କଲେକ୍ଟର ପାଖକୁ ଯିବୁ ସୋମବାର ଦିନ। ମୁଁ କହିଲି, ଚାଲ। ନା, ଆମେ ଫାଇନାଲ ନହେଲା ପର୍ଯ୍ୟନ୍ତ ଏଠି କିଛି କରେଇଦେବୁନି। ମୁଁ ଦେଖିଲା ବେଳକୁ ଯେଉଁ ଷ୍ଟେଜ୍ ହେଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯେଉଁ ପତାକା ଦିଆହେଇଥିଲା, ଚିହ୍ନ ହେଇଥିଲା, ଆଉ କିଛି ନାହିଁ। ସେ ଗ୍ରାମବାସୀମାନେ ସବୁ ସଫା କରିଦେଇଛନ୍ତି। ତେଣୁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରୁଛି, ଆପଣ ଯାଇ ଶୁଭ ଦେଇଛନ୍ତି, ଆମ ମନ ଭାରି ଖରାପ। ଏ ଜାଗା ବିଷୟରେ ଇଡକୋ CMD Sanjay Singh ଜାଣିନି, ପ୍ରାଇଭେଟ ଜାଗାରେ ଆପଣଙ୍କୁ ନେଇ ଶୁଭ ଦିଆଇଦେଲା, କି ଅନ୍ୟାୟ! ଯେହେତୁ ଆପଣ ଶୁଭ ଦେଇଛନ୍ତି, ଏଇନାର ଯେ CMD ଖୁବ୍ ବଢ଼ିଆ ଲୋକ, ତାକୁ କୁହନ୍ତୁ କଲେକ୍ଟର, କମିଶନର ପୁଲିସ, ବାଗଚି ସେଇଠିକି ଆସିବେ, ଆଲୋଚନା କରି ସେଠି ଯେମିତି ଇନଷ୍ଟିଚ୍ୟୁଟ୍ ହେବ ତା ବ୍ୟବସ୍ଥା କରିବା।